ସେବା କରିବା, ହଡ୍ଡି ହଡ୍ଡି ସେବା କରିବା। ହଡ୍ଡି ହଡ୍ଡି ସେବା କଲେ ଯେମିତି ଦୀପାବଳି ମାନେ କଣ ହଉଛି ନା ଦୀପ ଜଗଉଛେ, ନା କି ଅନ୍ଧାରକୁ ବାଡଉଛେ। ଅନ୍ଧାରକୁ ଦୂର କରିବାର ଉପାୟ ନୁହେଁ କି ଆମେ ତା ସହିତ ଝଗଡା କରୁଛେ, ଲଢେଇ କରୁଛେ, ତା ସହିତ ମାଡଗୋଳ କରୁଛେ, ତା ସହିତ ଆମେ ସଂଘର୍ଷ କରୁଛେ, ନୁହେଁ। ଆମେ ଆମ ଦୀପକକୁ, ମାନେ ଆତ୍ମାର ଦୀପକୁ, ସୁଖ ଶାନ୍ତିର ଦୀପକୁ, ଜ୍ଞାନର ଜ୍ୟୋତିକୁ, ପବିତ୍ରତାର ଲାଇଟକୁ, ସ୍ନେହର ଲାଇଟକୁ, ଏସବୁ ଲାଇଟକୁ ଆମେ ଜଳଉଛୁ, ତାକୁ ଆମେ ଉଜାଗର କରୁଛେ। ଆମେ ସେଥିପାଇଁ ଯେତେ ଆମେ ସେବା, ଆମେ ଯେତେ ସ୍ୱପୁରୁଷାର୍ଥ, ଯେତେ ସ୍ୱ ଉନ୍ନତି, ଯେତେ
ସବୁଥିରେ ଗୋଟେ ଗୋଟେ ଲଗେଇବ ହେଲା। ଯାଉଛି ସନ୍ଧ୍ୟା ଦେଇଦେବି, ନହେଲେ ନାହିଁ ଯଦି ନ ଲଗେଇ ପାରିବ ମୁଁ ଏଟା ବୁଡେଇ ଦେଇକି ଥୋଇ ଦେଇକି ଯାଉଛି, ଆସିଲେ ଲଗେଇବି।
ସଞ୍ଜୁ ଭଉଣୀ ଟିକେ ମ୍ୟୁଟ କରିକି କଥା ହୁଅନ୍ତୁ।
ଲଗେଇବି କହ, ସବୁଥିରେ ଯୋଉ ଲଗେଇଦେବି।
ମ୍ୟୁଟ କରିକି କଥା ହୁଅନ୍ତୁ ଆପଣ ମାନେ, କ୍ଲାସ ଡିଷ୍ଟର୍ବ ହଉଛି।
ତ ଆମେ ଯେତେ ଚେଷ୍ଟା କରିବା ଯେ ଆମେ ସେବାରେ ବିଜି ରହିବା, ସେବାରେ ବିଜି ରହିବା ଭଲ। ବାବା କହିଲେ ଆଜି ଚିନ୍ତନ ମନ୍ଥନ କରିକିନା ବାବାର ପଏଣ୍ଟ ମୁରଲୀରେ ଲେଖିକିନା ଅନ୍ୟକୁ ଆମେ ଶୁଣେଇବା, ଜ୍ଞାନ ଦ୍ଵାରା ଅନେକ ଆତ୍ମାଙ୍କର ଆମେ ସେବା କରିବା, ପୁରୁଷାର୍ଥ କରିବା। ମାନେ ସେଥିରେ ମାନେ ଆମେ ଲାଇଟ ଜଳେଇବା, ଲାଇଟ ଜଳେଇବା। ଯେତେ ଲାଇଟ ଜଳେଇବାରେ ଆମେ ବିଜି ରହିବା, ସେତେ ଆମେ ଅଜ୍ଞାନତା, ସେତେ ଆମର ଅଶାନ୍ତି, ବିଘ୍ନ ଶବ୍ଦ ହିଁ, ବିଘ୍ନ ଶବ୍ଦ ଜୀବନରୁ ସମାପ୍ତ ହେଇଯିବା ଉଚିତ। ମାନେ ଏୟା ବିଘ୍ନ ଆସିଲା, ଏୟା ସମସ୍ୟା ଆସିଲା, ନାଇଁ, ସମସ୍ୟା, ଅନ୍ଧାର, ଲଢେଇ, ଏଗୁଡାକୁ ଆମେ ପାରିବାନି। ଏଗୁଡାକୁ ଆମେ ମାରିକିନା କିମ୍ବା ତାକୁ ଆମେ ଯେତେ ଆମେ ପଜିଟିଭ, ମାନେ ଯେତେ ଆମେ ସେବା, ଅନ୍ୟକୁ ସୁଖ ଦେବା। ଆଜି ବାବା କେତେ ବଢିଆ କହିଲା ଯେ ଆମେ ଅନ୍ୟକୁ ମିଠା କଥା, ରୟାଲ ବ୍ୟବହାର, ଆଉ ଆମେ ଅନ୍ୟମାନଙ୍କୁ ସୁଖଦ ଆମର ବ୍ୟବହାର ଦ୍ଵାରା, ଆମ ରହନ ସହନ, ଆମେ ଲକ୍ଷ୍ମୀ ନାରାୟଣ ହେବାକୁ ଯାଉଛେ, ସେଥିପାଇଁ ଆମ ଭିତରେ ସେଇ ରହନ ସହନ ପଜିଟିଭ। ଆଉ ନେକ୍ସଟ ବାବା କହିଲା କେବେ ଆକର୍ଷିତ ହୁଅନ୍ତୁନି କୌଣସି କଥାରେ। ଦେଖନ୍ତୁ, କାହାର ବହୁତ ବଡ ଘର ହେଇଗଲା, କାହା ପାଖେ ବହୁତ ଭଲ ଶାଢୀ ହେଇଗଲା, କିମ୍ବା କାହାର ବହୁତ ଭଲ କାର ହେଇଗଲା, କାହା ପାଖେ ବହୁତ ସୁନା ଇଏ ହେଇଗଲା, କିଏ ଫରେନ ଟୁର ପଳେଇଲା, ଲୋକ ଆଜିକାଲି କଣ ହେଇଯାଉଛନ୍ତି ନା ଆକର୍ଷିତ। ବାବା କହୁଛନ୍ତି ଆକର୍ଷିତ ହେଲେ ମାନେ, ଆକର୍ଷିତ ହେଲା ମାନେ ହଁ କଣ ହବ? ମାୟାର ଏଇଟା ହଉଛି ପ୍ରଥମ ସିଗ୍ନାଲ। ହଉଛି କଣ? ମାୟା ହଉଛି ପ୍ରଥମ ସିଗ୍ନାଲ। ସେ ଆକର୍ଷଣ କରିବ, ଆକର୍ଷିତ କରିବ। ସେ ଆପଣ ମନକୁ ପ୍ରଥମେ ଆଗେ ହାଇଜାକ୍ କରିବ। ମନ ହାଇଜାକ୍ କଲା ମାନେ ତାପରେ ଆପଣ ଯେମିତି ରାବଣ, ସୀତା କେତେ ଥର ମିଷ୍ଟେକ୍ ହେଇଗଲା। ଏକ ତ ରାବଣ ରୂପରେ, ରାବଣ ସାଧୁ ରୂପରେ ଆସିଲା, ଦ୍ୱିତୀୟ ପୁଣି ମୃଗ ସୁନାର ହରିଣୀ ହିସାବରେ ଆସିଲା। ତ ସୀତା ମୋହିତ ହେଇଗଲା। ମୋହିତ ହେଲା ମାନେ ଆପଣ ମାନେ ତାହେଲେ କଣ ହବ ନା ମାୟା। ତ ସେଥିପାଇଁ ବାବା କଣ କହୁଛନ୍ତି ନା କାହା କୌଣସି କଥାରେ ଆକର୍ଷିତ ହୁଅନ୍ତୁନି। ଦେଖନ୍ତୁ, ଯିଏ ଏବେ ନୂଆ ଆତ୍ମା ଆସିଛି ପରମ ଧାମରୁ, ସେ ଆତ୍ମା କଣ ରହିବ? ତା ଭିତରେ ସୁନ୍ଦରତା ରହିବ, ଶକ୍ତି ରହିବ, ଗୁଣ ରହିବ, ତା ଭିତରେ ସମ୍ପତ୍ତି ଆଉ ସବୁ ପ୍ରକାର ତା ଭିତରେ ସମ୍ପନ୍ନତା ରହିବ। ଆଉ ଯୋଉ ଆତ୍ମା ଏକଦମ ଆମେ ଦେଖୁଛେ ଏକଦମ ଏକଦମ ସାଧାରଣ, ଏକଦମ ଇଏ, ତ ସେ ଆତ୍ମା ବି ଗୋଟେ ଦିନ ଥିବ, ଗୋଟେ ସମୟ ଥିବ ଯୋଉ ସମୟରେ ସେ ପରମ ଧାମରୁ ଓହ୍ଲେଇଥିବ, ସେ ଆତ୍ମା ବି ବହୁତ ସୁନ୍ଦର, ଶକ୍ତିଶାଳୀ ଆଉ ସମ୍ପନ୍ନ ଥିବ। ସେ ଜନ୍ମ ମରଣ ନେଇକିନା ଆଜି ଏ ଅବସ୍ଥାରେ ପଳେଇ ଆସିଛି। ଠିକ ସେମିତି ମାନେ ଏକଦମ କାହାକୁ ଏକଦମ ଭଲ ଦେଖିକିନା ଆକର୍ଷିତ ହବାନି, କାହାକୁ ଏକଦମ ଖରାପ ଦେଖିକିନା ଘୃଣାରେ ଆସିବାନି। ଆମେ ଦେଖିବା, ଆମେ ପୁରା ଡ୍ରାମାଟାକୁ ଆଦିରୁ ଅନ୍ତ ତକ ତାକୁ ଦେଖିବା, ମାନେ ନା କି ଏବେକାର ସମୟର ଘଟଣା, ଏବେକାର ସମୟର କଥାକୁ ନେଇକିନା ଆମେ କଣ ହେଇଯିବା ନା ଆମେ ଡ୍ରାମାକୁ ଆମେ ମିସଅଣ୍ଡରଷ୍ଟାଣ୍ଡ କରିବା। ନାଇଁ, ସେ ଆତ୍ମା ତ ଏତେ ମାଛ ମାଂସ ମଦ ପିଇକିନା ବି, ବୁଲିକିନା ବି, ଖାଇ ପିଇକିନା ବି, ଏତେ ଦୁଃଖ ଦେଇକିନା ବି ସେମାନେ ଏତେ ଏନ୍ଜୟ କରୁଛନ୍ତି। ଆଉ ବାବା ଆମକୁ କହୁଛି ତମେ ଟିକେ ବି ଭୁଲ କଲେ ଗୋଟେରୁ 100 ଗୁଣା ଦଣ୍ଡ ମିଳିବ। ହଁ ଦେଖ, ମୁଁ ଆଗରୁ ବି ଏକ୍ଜାମ୍ପଲ ଦେଇଥିଲି, ଆପଣ ମାନେ ହଉଛନ୍ତି ମର୍ସିଡିଜ କାର, BMW car, କିନ୍ତୁ ଆପଣ ଟିକେ ପୁରୁଣା।
ହଁ, ଯେହେତୁ 5000 ବର୍ଷର ଆତ୍ମା, ଆପଣ ଭିତରେ ଯୋଉ ସମ୍ପୂର୍ଣ୍ଣତା, ଯୋଉ ସୁଖ ଶାନ୍ତି, ଯୋଉ ଆପଣ ଭିତରେ ଗୁଣ, ଆପଣ ଭିତରେ ଯୋଉ ପ୍ରଥମର ଯୋଉ ଶକ୍ତି ଥିଲା, ସେ ଆପଣ ମାନେ ଗୋଟେ ମର୍ସିଡିଜ କାର ଯେମିତି ମାନେ, କିନ୍ତୁ ପୁରୁଣା ଯେହେତୁ ହେଇଯାଇଛନ୍ତି, ହଁ, ଯେହେତୁ 30-40 ବର୍ଷ ପୂର୍ବରୁ ଆପଣ ଗୋଟେ ମର୍ସିଡିଜ କାର କିଣିଥିବେ, ଆଉ ସେ ଯଦି 30-40 ବର୍ଷ ହେଇଗଲାଣି, କେତେ ବି ଭଲ ଟେକ୍ନୋଲୋଜି ଥାଉ, ଷ୍ଟ୍ରଙ୍ଗ ଥାଉ, ଯାହା ଥାଉ, ହଁ, ସେ ଟିକେ ଯଦି କୋଉଠି ଟିକେ ଇଏ ହେଲା, ଜାର୍କିଂ ହେଲା, ଗାଢା ଆସିଲା, ସେଠି ମାନେ ତାକୁ ବହୁତ ଜୋରସେ ଝଟକା, ତାକୁ ବହୁତ ଜୋରସେ ଝଟକା ଲାଗିବ, ତାର ବହୁତ ବଡ ରିପେୟାରିଂ ଲାଗିବ। ତା ଆଗରେ ଗୋଟେ ଛୋଟ ନୂଆ କାର, ଅଲ୍ଟୋ କାର ବି ହଉ, ସୁଇଫ୍ଟ କାର ବି ହଉ, ନୂଆ ଅଛି, ସେ ଯାହା ତାହା ସବୁଆଡକୁ କ୍ରସ୍ କରିକି ପଳେଇବ। ଇଏ 5 ଲକ୍ଷ, ସେ 50 ଲକ୍ଷର ଗାଡି, କିନ୍ତୁ ଯେହେତୁ ପୁରୁଣା। ଠିକ ସେମିତି ଆମେ ଆତ୍ମା, ଆମେ ସମ୍ପୂର୍ଣ୍ଣ ପବିତ୍ର, ଶ୍ରେଷ୍ଠ, ମହାନ, ଉଞ୍ଚ। ସେଥିପାଇଁ ବାବା କହୁଛନ୍ତି କଣ, ଇଏ ମୁକେଶ ଅମ୍ବାନୀ ତ ରିଚେଷ୍ଟ ଇନ ଇଣ୍ଡିଆ, କିନ୍ତୁ ଆପଣ ମାନେ ରିଚେଷ୍ଟ ଇନ କଳ୍ପା। କଳ୍ପ ମାନେ ପୁରୀ 5000 ବର୍ଷରେ ଆପଣଙ୍କ ଠାରୁ ଧନୀ ଆଉ ଆପଣଙ୍କ ଠାରୁ ସମ୍ପତ୍ତିବାନ କିଏ ନା ଥିଲା ନା ରହିବ। ତ ଆମେ ଆକର୍ଷିତ ହବାନି। ଆକର୍ଷିତ ହେଲେ ମାନେ ଆମେ ବାବା ଠାରୁ ଡିସକନେକ୍ଟ ହେଇଯିବ। ଆତ୍ମା ଡିସକନେକ୍ଟ ହେଲା ମାନେ, ସେଥିପାଇଁ ଯେମିତି ଶତ୍ରୁ ପ୍ରଥମେ ଆସେ, ସେ କଣ କରେ? ଶତ୍ରୁ ପ୍ରଥମେ ଆସିଲେ ନା କମ୍ୟୁନିକେସନ ସବୁ ତାକୁ କାଟିଦିଏ। କମ୍ୟୁନିକେସନ କାଟିଦବ, ଇଲେକ୍ଟ୍ରିସିଟି କାଟିଦବ, ତାପରେ ଆଟାକ୍ କରନ୍ତି। ଠିକ ସେମିତି ମାୟା ବି ଯୋଉ ସମୟରେ ଆସେ, ମାୟାର ପ୍ରଥମ ହେଲା ଆମର କମ୍ୟୁନିକେସନ ଆଉ ଆମର ଡେଡିକେସନ ଯୋଉ ବାବା ପ୍ରତି, ସେ ସମୟ, ସେ ଟାଇମ, ସେ ଅମୃତ ବେଳା ଯୋଗ ହଉ କି ମୁରଲି ହଉ, ଇଏ ହଉ, ସେଗୁଡା ସବୁ ଆଗେ ମାୟା କାଟିଦବ। ଆପଣ ମାନେ ଡିସକନେକ୍ଟ ହେଇଗଲେ, ଯୋଗ ମୁରଲି କିଛି କରିପାରୁନାହାନ୍ତି, ତାପରେ ପୁଣି ମାୟା ଆସିବ, ଆଟାକ୍ କରିବ। ସେଥିପାଇଁ ଆମେ ସାବଧାନ ସେଇଠୁ ହେଇଯିବା ଉଚିତ। ମୁଁ ଏଇଠୁ ଯଦି ଧୀରେ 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 ମୁଁ ଯଦି ଡିସକନେକ୍ଟ ହଉଛି ସେବାରୁ, ମୁରଲିରୁ, ଯୋଗରୁ, ଅମୃତ ବେଳାରୁ, ନମାସାମ ଯୋଗରୁ, ଟ୍ରାଫିକ କଣ୍ଟ୍ରୋଲ, ଯାହା ବି ବାବା ଭୋଜନରୁ, ଯୋଉଗୁଡା ଜିନିଷ କିଛି କିଛି ଛୋଟ ଛୋଟ ଜିନିଷ ବି ଧୀରେ ଧୀରେ ଯଦି ଢିଲା ହଉଛି, ସେଥିରେ ଆମେ ଟାଇଟ ହେଇଯିବା ଦରକାର। ସେଟା ହଉଛି ଇଣ୍ଡିକେସନ। ସେଇ ସବୁ ଇଣ୍ଡିକେସନ୍ସ କୁ ଆମେ ଯଦି ଇଗ୍ନୋର କଲେ, ହଁ, ଯେମିତି ରେଡ ସିଗ୍ନାଲ ଆଉ ବ୍ଲୁ ଗ୍ରୀନ ସିଗ୍ନାଲ ଥାଏ, ତ ଅରେଞ୍ଜ ସିଗ୍ନାଲ ଥାଏ, ତ ସେଗୁଡା ଯଦି କିଏ ଇଗ୍ନୋର କଲା ତାହେଲେ ଆକ୍ସିଡେଣ୍ଟ। ଠିକ ସେମିତି ଆମେ କିଛି ବି ଭଗବାନ ବି ଆଉ ଇଏ ଡ୍ରାମା ବି ଆମକୁ ସିଗ୍ନାଲିଂ ଦିଏ ଯେ ଏଇଟା ଟିକେ ଗଡବଡ ହଉଛି, ଏଇଟା ଟିକେ ଅସୁବିଧା। ସେଇ ସମୟରେ ଆମେ ନିଜକୁ ରେକ୍ଟିଫାଏ କରିଦେବା। ସେଥିପାଇଁ ବାବା କଣ କହୁଛି ଏବେ? ଆଉ ବିଘ୍ନ, ଦୁଃଖ କିମ୍ବା କୌଣସି ଜିନିଷର ଆମେ ସେଥିରେ ଆମେ ଇଏ ନହିଁ। ଆମେ ପବିତ୍ରତା, ସୁଖ, ଶାନ୍ତି, ସ୍ନେହ, ସହଯୋଗ, ହଁ, ଦାନ, ପୁଣ୍ୟ, ହଁ, ଆମେ ମନସା ସେବା, କିଛି ବି ନହେଲେ ଘଣ୍ଟେ ଘଣ୍ଟେ, ଦି ଦି ଘଣ୍ଟା, 3 ଘଣ୍ଟା ବସିକିନା ଅନେକ ଆତ୍ମାଙ୍କୁ ମନସାରେ ସେବା ଦିଅନ୍ତୁ, ପୁରା ହାଲକା ହେଇଯିବେ। ଗୋଟେ ପରି ହେଇକିନା ଅନେକ ଜାଗା ବୁଲନ୍ତୁ, ଉଡନ୍ତୁ, ଉଡିକିନା ଅନେକ ଆତ୍ମାଙ୍କର ଦୁଃଖ, ଶାନ୍ତି, ଚିନ୍ତାକୁ ଯେମିତି ହରଣ କରୁଛନ୍ତି, ଆପଣଙ୍କ ହାତରୁ, ଆପଣଙ୍କ ମସ୍ତକରୁ ଯେମିତି ଶାନ୍ତି ସୁଖର କିରଣ ସବୁ ଚାରିଆଡେ ପର୍ଯ୍ୟାପ୍ତ ହେଇକିନା ପୁରା ଏ ଗ୍ଲୋବ, ପୁରା ମଣିଷ, ହଁ, ସମସ୍ତଙ୍କୁ, ଏଇ ଧରାର ସବୁ ଲୋକମାନଙ୍କର ଦୁଃଖକୁ ଦୂର କରୁଛି। ସେ ଜିନିଷ ଆପଣ ପୁରୁଷାର୍ଥ କରନ୍ତୁ। ଯେତେ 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 ପୁରୁଷାର୍ଥରେ ବିଜି ରହିବେ ସେତେ। ଲାଷ୍ଟ ଥର ବି ଆମେ କଣ କହିଥିଲେ ଯେ ଆମ ଘରର ପ୍ରୋବ୍ଲେମ ସମାପ୍ତ କରିବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ? ପୁରା ବିଶ୍ୱର ପ୍ରୋବ୍ଲେମ ସମାପ୍ତ କରିବାକୁ ପଡିବ। କାରଣ ଗୋଟେ ପତ୍ର କୌଣସି ଅଲଗା ନାହିଁ, ପତ୍ର ବି ସେ ମୂଳ ସହିତ ଯୋଡି ହେଇକି ଅଛି, ଫଳ ବି ସେ ମୂଳ ସହିତ ଯୋଡି ହେଇକି ଅଛି, ଡାଳ ବି ସେ ମୂଳ ସହିତ ଯୋଡି ହେଇକି ଅଛି। ଆମେ ଯଦି ଚାହିଁବା ଏ ଗୋଟେ ଡାଳଟା ଠିକ ହଉ, ଗୋଟେ ପତ୍ରଟେ ଠିକ ହଉ, ଗୋଟେ ଫଳଟେ ଠିକ ହଉ, ଆମେ ମୂଳରେ ହିଁ ପାଣି ଦେବାକୁ ପଡିବ। ମୂଳକୁ ପାଣି ମିଳିଲେ ସେ ସମସ୍ତଙ୍କୁ ମିଳିବ ଅଟୋମେଟିକ। ଆପଣ ଯୋଉ ପତ୍ର, ଫୁଲ, ଡାଳ ଯାହାକୁ ଆପଣ ଠିକ କରିବାକୁ ଚାହୁଁଛନ୍ତି ସେ ବି। ସେଥିପାଇଁ ଆମେ କଣ କରିବା ନା କଳ୍ପ ବୃକ୍ଷରେ ବସିକିନା ଜ୍ୟୋତିର୍ବିନ୍ଦୁ ପରମାତ୍ମା ଯେ ସାରା ସୃଷ୍ଟିର ବୀଜରୁ, ତାକୁ ଆମେ ମନେ ପକେଇବା, ତାକୁ ଆମେ ସ୍ନେହ, ଶାନ୍ତି। ହଁ, ବାବା କହୁଛନ୍ତି ସ୍ନେହର ଜଳ ଆଉ ୟାଦର ହଉଛି ସୂର୍ଯ୍ୟ କିରଣ, ଆଉ ହଉଛି ଜ୍ଞାନ ଯୋଗ, ଯୋଉଟା ହଉଛି ଦିବ୍ୟ ଗୁଣର ଖାଦ।
ଗୁଡ଼ା ଯଦି ଆମେ ପକେଇଲେ, ତାହେଲେ ଏଇ ସୃଷ୍ଟିରେ କଣ ହବ ନା, ତାହେଲେ ଆମର ବି ସବୁ ଜିନିଷ। ସେଥିପାଇଁ ବାବା କହୁଛି କଣ ନା, ମାନେ ବିଘ୍ନକୁ, ମୁଁ କହିବା କଥା ଅନ୍ଧାର ସହିତ ଲଢିବା, ପଛ କଥା ଭାବିକିନା ଆମେ ତାକୁ ସମାଧାନ ଖୋଜିବା, ପଛ କଥା ସମାଧାନ ଖୋଜିବା ଅଲଗା କଥା, ଭାବି ଭାବି ସେଥିରୁ ଦୁଃଖୀ ହବା। ତ ବାବା କହୁଛି ଯେମିତି ଅନ୍ଧାର ସହିତ ଆମେ ଲଢିବା, ଅନ୍ଧାରକୁ ବାଡେଇଲେ, ଧଡ଼କେଇଲେ, ଧମକେଇଲେ, ଚମକେଇଲେ ଅନ୍ଧାର ଯିବନି। ସେଥିପାଇଁ ଜ୍ୟୋତିକୁ ଜାଗ୍ରତ କରିବା ଦରକାର। ଆମେ ସବୁ ଯେମିତି ଭଲ କିଛି, ହଁ, ଏବେ ଭଉଣୀ ଯେମିତି ଗୀତ ଗାଇଲେ, ସେମିତି କିଛି ଭଲ ଜିନିଷରେ ପ୍ରାକ୍ଟିସ କରନ୍ତୁ, ମନେ ରଖନ୍ତୁ, କିଛି ନା କିଛି ନୂଆ ହ୍ୟାବିଟ, ଗୋଟେ ପଜିଟିଭ ହ୍ୟାବିଟ୍ସ ତିଆରି କରନ୍ତୁ। କାହାର ପେଣ୍ଟିଂ ଅଛି, କାହାର ଗୀତ ଅଛି, କାହାର ଷ୍ଟିଚିଂ ଅଛି, କାହାର ବିଭିନ୍ନ ପ୍ରକାର, କାହାର ଖାଇବା ପିଇବା ଅଛି, ଯାହା ବି ଯୋଉଟା ଯାହାର ଅଛି କରିକିନା ଆମେ ତାକୁ ସହଯୋଗ ଦେବା, ସହଯୋଗ ଦେବା। ଆଉ ଆଳସ୍ୟ, ସେଥିପାଇଁ ବାବା କହୁଛି କଣ ନା, ଏବେ ମାୟା ବି ରୟାଲ ଆଳସ୍ୟ, ରୟାଲ ଆଳସ୍ୟ ଆଣୁଛି। ହଁ, କାଲି କରିବି, ହେଇଯିବ, କରିଥିଲି, ହୋ ଯାଏଗା, ଏଇଗୁଡା ଯୋଉ ଆମ ମନରେ ଭାବନା ଆସୁଛି, ନାହିଁ, ଦୃଢତାରେ ଆଜିଠାରୁ, ଏବେଠାରୁ ହଁ କରିବାକୁ ହିଁ ପଡିବ। ମାନେ ମନଟା ସବୁବେଳେ ଆମେ ଭାବୁଛେ ନାଇଁ, ମନଟା ଆଜି ମୁଡ ନାହିଁ ଏଇ ସବୁ ଇଏ କରିବା ପାଇଁ, କିଛି ଲେଖିବା ପାଇଁ, କିଛି ପଢିବା ପାଇଁ, କିଛି ଯୋଗ କରିବା ପାଇଁ, ହଁ, କିଛି ସେବା କରିବା ପାଇଁ। ହଁ, ବାବା କହୁଛନ୍ତି ସେଥିରେ ମୁଡ ରହିବା ଜରୁରୀ ନୁହେଁ। ଆମ ଭିତରେ କଣ ରହିବା ଦରକାର ନା, ଆମ ମାନଙ୍କ ଭିତରେ ରହିବା ଦରକାର, ଯାହା ବି ହେଇଯାଉ, ଯେମିତି ହେଇଯାଉ, ମୁଁ ଆଜି ଏଇ କାମଟା ପଜିଟିଭ ଜିନିଷ କରିବି। ହଁ, ତାର ଶୁଭ ମୁହୂର୍ତ୍ତ ଖୋଜିଲେ ଯେ କରିବା, କରିହବନି। ଶୁଭ ମୁହୂର୍ତ୍ତ ନା ଆସିବ ନା ଆମେ କରିପାରିବା। ଏମିତି ଶୁଭ ମୁହୂର୍ତ୍ତ ଖୋଜୁ ଖୋଜୁ 2500 ବର୍ଷ ହେଇଗଲା, ଆଉ କେତେ ଶୁଭ ମୁହୂର୍ତ୍ତ ଖୋଜିବା? ଆଜି କରିବା, କାଲି କରିବା, ଏମିତି କରିବା, ଏମିତି କରିବା। ତ ମାୟା ଭିନ୍ନ ଭିନ୍ନ ପ୍ରକାର ତାର ରୂପ ରଙ୍ଗ ଆଣିକିନା ଯୋଉ ଦେଖେଇଛି ଆମ ଶାସ୍ତ୍ରରେ ଯେ ମାୟା କିଏ ପରି ହେଇକିନା, କିଏ ବିଭିନ୍ନ ପ୍ରକାର ଦେଖଉଛି ଯେ ବହୁତ ସୁନ୍ଦର ଏକଦମ ଦେବତା ହିସାବରେ ରାକ୍ଷସ ମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ସବୁ ଦେଖଉଛି। ବାବା କଣ କହୁଛି, ସେ ସବୁ ଜିନିଷରୁ ଆମେ ଧୀରେ ଧୀରେ କଣ ହେଇଯିବ ନା, ମାୟାର ରୂପକୁ ଚିହ୍ନି ଆମେ ନିଜକୁ ଆଳସ୍ୟ ଆଉ ଅଲବେଲାପନ, ଢିଲା, ନେଗ୍ଲିଜେନ୍ସ ଆଉ ଲେଜିନେସ୍, ପ୍ରୋକ୍ରାଷ୍ଟିନେସନ। ପ୍ରୋକ୍ରାଷ୍ଟିନେସନ ମାନେ ହଁ କାଲି କରିବା, ହେଇଯିବ, ଏମିତି କହି ରହିଯିବ। ସେଥିପାଇଁ ବାବା କଣ କହୁଛି ଦେଖନ୍ତୁ, ବିଜି ରହିବା, କିଛି କାମ ରହିବ, କିନ୍ତୁ ଆମ ଭିତରେ ମନରେ କୌଣସି ଭଲ ଜିନିଷ କରିବାର ଇଚ୍ଛା କିମ୍ବା ତାର ଦୃଢ ଇଚ୍ଛା, ତାକୁ ଆମେ ସବୁବେଳେ ବନେଇକି ରଖିବା। ଧୀରେ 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 ଆଉ ଟିକେ ରିଲାକ୍ସ ବି ରହିବା। ବେଳେ ବେଳେ କଣ ନା ଆମେ ବହୁତ ସିରିୟସ ହେଇଯାଉ ପୁରୁଷାର୍ଥରେ, କିଏ ଟିକେ ଏପଟ ସେପଟ କରିଦେଲେ ଆମେ ରାଗିଯାଉ, ଆରେ ପୁରୁଷାର୍ଥ କରିବାକୁ ମାନେ ଆମେ ଟେନସନ ଆସୁଛୁ, ଆରେ ପୁରୁଷାର୍ଥ କରିବାକୁ ଏତେ ଚେଷ୍ଟା କରୁଛି, ବହୁତ ଡିଷ୍ଟର୍ବାନ୍ସ ଅଛି। ସେଥିରେ ବି ଟିକେ ଫ୍ଲେକ୍ସିବଲ ବି ହବା ଦରକାର, ଟିକେ ଫ୍ଲେକ୍ସିବଲ ବି ହବା, କାରଣ ବେଶୀ ସିରିୟସ ହେଇଗଲେ ସବୁବେଳେ ଯେ ଆମେ ଯାହା ମନରେ ଚାହିଁବା ସେମିତି ପରିସ୍ଥିତି ଆସିବ କିମ୍ବା ଲୋକ ସେମିତି ଆମକୁ ସପୋର୍ଟ କରିବେ, ସେୟା ବି ନୁହେଁ। ତ ସେଥିପାଇଁ ଟିକେ ଧୈର୍ଯ୍ୟ ଦରକାର, ଟିକେ ଅପେକ୍ଷା କରିବାକୁ ପଡିବ, ଟିକେ ଆମକୁ ନିଜ ମନର ଯୋଉ ଦୃଢ ଇଚ୍ଛାକୁ କମ କରିବା ଉଚିତ ନୁହେଁ, ସେଟା ଆହୁରି ବଢେଇବା, ଆହୁରି ସୁଯୋଗ ଖୋଜିବା, ଆହୁରି ହଁ ସ୍ନେହ ସହଯୋଗରେ ବହୁତ ଯୁକ୍ତିର ସହିତ ବୁଦ୍ଧିର ସହିତ ସେ ସମୟଟାକୁ ସଦୁପଯୋଗ କରିବା, ନା କି ମୋ ସମୟଟା ମତେ କାହିଁ ଡିଷ୍ଟର୍ବ କଲେ ସେଥିପାଇଁ ଅନ୍ୟ ସମୟ ଗୁଡା ଡିଷ୍ଟର୍ବ ହେଇକିନା, ହଁ ଚୋରକୁ ମାନ କରିକି ଖପରାରେ ଖାଇଲେ କଣ ହବ ଯୋଉ କହନ୍ତିନି, ଠିକ ସେମିତି ଆମେ ଅନ୍ୟକୁ ଦୋଷ ଦେଇକିନା ନିଜକୁ ଦୁଃଖୀ ହେଇକିନା ଇଏ ସାଧାରଣ ରହିକିନା କିଛି ତାର ମୂଲ୍ୟ ନାହିଁ। ଅନ୍ୟକୁ ଦୋଷ ଦେଇକି ନିଜେ ଫେଲ ହେଲେ କଣ ମିଳୁଛି ତାର ମୂଲ୍ୟ? କିଛି ମୂଲ୍ୟ ନାହିଁ। ସେଥିପାଇଁ ଅନ୍ୟକୁ ଦୋଷ ନ ଦେଇ ବାବା କହୁଛି କଣ କରିବା ଦରକାର, ମାନେ ଆମେ ଭିନ୍ନ ଭିନ୍ନ ଉପାୟ ଖୋଜିକିନା ଆମର ଜ୍ଞାନ, ଯୋଗ, ତପସ୍ୟା, ପୁରୁଷାର୍ଥ, ମାନେ ବାବା କଣ କହୁଛି, student life is the best. ଆପଣ ମାନେ ମନେ ପକାନ୍ତୁ, ଆପଣ ଯେତେବେଳେ ସପ୍ତମ, ଅଷ୍ଟମ, ନବମ, ଅଷ୍ଟମ ଥିଲେ, ସେତେବେଳେ କେତେ ଆପଣ କେତେ ଖୁସି ଥିଲା, ନା ଚିନ୍ତା ଥିଲା ନା କୌଣସି ଇଏ ଥିଲା। ଖାଇଲ, ପିଇଲ, ପାଠ ପଢିଲ, ବସ୍ତା ନେଇକି ଘରେ ପକେଇଦେଲେ, ଆରାମସେ ଖୁସିରେ ବୁଲିଲେ। ଠିକ ସେମିତି ଷ୍ଟୁଡେଣ୍ଟ ଲାଇଫ ଟାକୁ ଯେତେ ମେଣ୍ଟେନ କରିବେ, ଷ୍ଟୁଡେଣ୍ଟ ଲାଇଫରେ ଯେତେ ରହିବେ, ଷ୍ଟୁଡେଣ୍ଟ ଲାଇଫ ଯେତେ ଆମର ରହିବ, ସେତେ ଆମ ଭିତରେ ଖୁସି ରହିବ। ପ୍ରତିଦିନ ଲାଗିବ ଯେ ଆମ ମାନଙ୍କର ଦୀପାବଳି।
ଆଜି କିଛି ନୂଆ ଶିଖିକିନା ମୋର ଜ୍ଞାନର ଦୀପକୁ ମୁଁ ଜଗେଇଲି। ଆଜି ମୁଁ କିଛି ନୂଆ ଜାଣିକିନା ମୁଁ ନିଜକୁ ଶକ୍ତିଶାଳୀ କଲି। ଆଜି ଗୋଟେ ନୂଆ ବିଘ୍ନକୁ ବିନାଶ କରିବା ମୋ ଭିତରେ ସାମର୍ଥ୍ୟ ଆସିଲା। ଆଜି କିଛି ଗୋଟେ ନୂଆ ମୁଁ ଅନୁଭବ କଲି, ଜ୍ଞାନର ଗୋଟେ ନୂଆ ଯୋଉଟା କହୁଛେ ସୋପାନକୁ ମୁଁ ଚଢିଲି କିମ୍ବା ଜାଣିଲି, ତାର ଅନୁଭୂତି ହେଲା। ତ ସେମିତି ନବୀନତା ଆଉ ନିଜ ଭିତରେ ସବୁ ଜିନିଷର ଜ୍ଞାନ, ଯୋଗ, ଶକ୍ତି, ସମାଧାନ ଆଉ ସମ୍ବନ୍ଧର ସବୁଥିର ନ୍ୟୁନେସ୍। ସେଥିପାଇଁ ବାବା କଣ କହୁଛି ଷ୍ଟୁଡେଣ୍ଟ, ଆପଣ ଦେଖନ୍ତୁ, ଆପଣ କହିବେ ନାଇଁ ଏତେ ସବୁ କାମ ଭାଇ, ଆପଣ ତ ଏକା ଅଛନ୍ତି। ଏଥିପାଇଁ ଆପଣ କହିବାକୁ ଦେଖନ୍ତୁ କେତେ ସବୁ ଏବେ ଏକ୍ଜାମ୍ପଲ ଦଉଛି, କେତେ ସବୁ ଏକ୍ଜାମ୍ପଲ ଆପଣମାନେ ଶୁଣୁଥିବେ। ହଁ, ଗୋଟେ ନୂଆ ବୋହୂ ସେ ବାହା ହେଇକିନା ତାପରେ ପାଠ ପଢିକିନା ସେ IAS officer. ଗୋଟେ ନୂଆ ବୋହୂ ସେଠି ଘରେ ରହିକିନା ସେ ୱାର୍ଲଡ କପ୍ ଖେଳି ଖେଳି ସେ ୱାର୍ଲଡ କପରେ ଇଏ ପଦବୀ ପାଇଯାଉଛି ନା। ମେରି କମ୍ କହୁଛନ୍ତି ସେ ଗୋଟେ ଫ୍ୟାମିଲି ଓମେନ୍ ମଦର। ତାପରେ କେତେ ବହୁତ ବହୁତ ଏମିତି ହଜାର ଏକ୍ଜାମ୍ପଲ ଅଛି। ଠିକ ସେମିତି ଆମେ ବି ସେମିତି ଗୋଟେ ୟୁନିକ୍ ଏକ୍ଜାମ୍ପଲ ହବା। ସମୟ ଆମେ କଣ ନା ସମୟ ଆମ ପାଖେ ବହୁତ ସମୟ ଚିନ୍ତାରେ, ଦୁଃଖରେ, ହଁ, ଯୋଉଗୁଡା ବି ନଷ୍ଟ ହେଇଯାଉଛି, ସେ ଆମେ କଣ କହୁଛେ, ସେଗୁଡା ସବୁ ସମୟ ବ୍ୟର୍ଥ ଗଲା। ଯେତିକି ଆମ ଖୁସିରେ ଯାଉଛି, ହଁ, ଯେତିକି ଆମର ସମସ୍ତଙ୍କ ସ୍ନେହ ଆଳାପ ବିଳାପରେ ଯାଉଛି, ସେତେ ଆମର ସମୟ ସଫଳ ହେଲା। ଠିକ ସେମିତି ଦୁଃଖ, ଚିନ୍ତା କିମ୍ବା ସେସବୁରୁ ଧୀରେ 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 ଆମେ ନିଜକୁ ଇଏ କରିକି ବାବା କହୁଛି ଦୁଃଖ ମାନେ ବେଶୀରୁ ବେଶୀ ଆତ୍ମା କଣ ହବ? ହଁ, ବାବା କହୁଛନ୍ତି କୁଛ ବି ହୋ ଯାଏ, କିଛି ବି ହେଇଯାଉ, ନିଜର ଖୁସି ନ ଯାଉ, କିଛି ବି ହେଇଯାଉ, କିଛି ବି ହେଇଯାଉ, ସାରା ଦୁନିଆରେ କିଛି ବି ହେଇଯାଉ, କିନ୍ତୁ ନିଜର ଖୁସି ନ ଯାଉ। ସମସ୍ତେ ବାହାରରୁ ସ୍ୱିଗିରୁ ହାଲୁଆ ପୁରୀ ଏନ୍ ତେନ୍ ଆଣିକି ଖାଆନ୍ତୁ, ଆପଣମାନେ ଶୁଖିଲା ଭାତ ଆଳୁ ସିଝେଇକିନା ଖାଆନ୍ତୁ, ହେଲେ ବି ଯେହେତୁ ବ୍ରହ୍ମା ଭୋଜନ ଖାଉଛନ୍ତି, ଆପଣ ମନରେ କଣ ଥିବା ଦରକାର? ଖୁସି ଥିବା ଦରକାର। ଆମ ଭିତରେ ଖୁସି ହଉଛି ସବୁଠାରୁ ବଡ ଭୋଜନ, ସବୁଠାରୁ ବଡ ଆମର ଆହାର। ଖୁସି ହଉଛି ସବୁଠାରୁ ବଡ ଜୀବନର, ଯୋଉଟା କହୁଛେ ନା ଖୁସି ଜୈସେ ଖୁରାକ ନେଇ। ହଁ, ଖୁସି ହିଁ ସବୁ କିଛି। ଖୁସିରେ ସେମାନେ ଯେତେ ପ୍ରକାର ଖାଆନ୍ତୁ, ହୋଟେଲରୁ ଯାହା ଖାଆନ୍ତୁ, କିନ୍ତୁ ଆମେ ଶ୍ରୀମତରେ ରହିକିନା ଆମେ ଖୁସିରେ ରହିବା। ତ ବାବା କହୁଛି ହଁ, ଯା ମାନେ ଖୁସି, ଯେତେ ଖୁସିରେ ରହିବା, ଖୁସି ବାଣ୍ଟିବା, ସେତେ ଆମର ପରିସ୍ଥିତି ଧୀରେ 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 କଣ ହବ ନା ଆମର ଇଫେକ୍ଟଟା ଚାରିଆଡେ ସମସ୍ତଙ୍କ ପ୍ରତି ପଡିବ। ସମସ୍ତଙ୍କ ଭିତରେ ଗୋଟେ ସେ ଶକ୍ତି, ଶାନ୍ତି, ସୁଖ ଆଜି ସମସ୍ତଙ୍କ ଭିତରେ ଆସିବ। ଆଉ ଏବେ ଏକ୍ସପେକ୍ଟ କରନ୍ତୁନି କି ଅନ୍ୟ ଜଣେ ସୁଧରିବ କିମ୍ବା ବଦଳିବ। ବାବା କହୁଛନ୍ତି ସୋ ପରିବର୍ତ୍ତନ, ସୋ ପରିବର୍ତ୍ତନ, ସୋ ପରିବର୍ତ୍ତନ। ହଁ, ଆପଣ ଆଗରୁ ଆମେ କଣ ଭାବି ଆସୁଥିଲେ? ମୁଁ ହିଁ ଖାଲି ଚେଞ୍ଜ ହଉଥିବି, ମତେ ହିଁ ସବୁବେଳେ ବଦଳିବାକୁ ପଡିବ, ମୁଁ ହିଁ ସବୁବେଳେ ଆଡଜଷ୍ଟ କରିବି, ହଁ ମୁଁ କଣ ପାଇଁ କରିବି ନା କାହିଁକି ମୋର କଣ ହେଇଛି ଯେ ଏମିତି ମୁଁ, ହଁ ମୁଁ କାହିଁକି? କିନ୍ତୁ ଭଗବାନ କହୁଛନ୍ତି ନାଇଁ। ବାବା କହୁଛନ୍ତି ତୁମେ ଜିତନା ବି ଆଡଜଷ୍ଟ କରନା ପଡେ, ଯେତେ ବି ପରିବର୍ତ୍ତନ ହେବାକୁ ପଡୁ, ଯେତେ ବି ନିଜକୁ ଚେଞ୍ଜ ହେବାକୁ ପଡୁ, ଫାର୍ଷ୍ଟ ମୁଁ। ଅନ୍ୟକୁ ଆମେ ଚେଞ୍ଜ କରିବା, ଅନ୍ୟକୁ ଆମେ ସୁଧାରିବା। ସେଥିପାଇଁ ବାବା କହୁଛି ବେଳେ ବେଳେ କାଳି ରୂପ ବି ଦରକାର, କିନ୍ତୁ ଆମେ ସବୁବେଳେ ନିଜ ପ୍ରତି ନିଜେ ଆଟେନସନ ଦେଇକିନା ଚାଲିବା। ଆଉ ଆଟେନସନ, ଏକା ଆସିଛେ ଏକା ଯିବି, କିଏ ହବ କାହାକୁ ନେଇକି ଯିବେ ସାଙ୍ଗରେ ସାଥିରେ? ଯେତେ ଏକା ଆସିଛି ଏକା ଯିବି। ଆଉ ସମସ୍ତଙ୍କ ପ୍ରତି ଯେତେ ଆମେ ଶୁଭାବନା ଶୁଭକାମନା ରଖିବା, ସେତେ ଆମେ ଶକ୍ତିଶାଳୀ, ସେତେ ନିର୍ବନ୍ଧନ, ସେତେ ନିଶ୍ଚିନ୍ତ ହେଇଯିବା। ବାବା ଏମିତି କହୁନି ଯେ ଏକା ଆସିଛି ଏକା ଯିବି ମାନେ ମରିଯାଅ ବୋଲି, ଜି ଥାଉ ଥାଉ ତମେ ସେ ଏକଦମ ମାନେ ମୁର୍ଦା ହିସାବରେ ନାଇଁ, ମାନେ ଯେତେ ଫରିସ୍ତା ଯେମିତି ଏକା ଆସୁଛି ଏକା ଉଡିକି ଯାଉଛି, ଅନ୍ୟର କଲ୍ୟାଣ କରୁଛି। ତ ସେଇ ସବୁ ଜିନିଷ ଆମେ ଯେତେ ଯୋଗ ସ୍ଥିତିରେ ରହିବା, ଯେତେ ଫରିସ୍ତା ସ୍ଥିତିରେ ରହିବା, ଅନେକ ଆତ୍ମା ପ୍ରତି ଯେତେବେଳେ ଶୁଭକାମନା ଶୁଭାବନା ଆଉ ତାଙ୍କର ଯେତେ ଆମେ ହିସାବ କିତାବରୁ ନିଜକୁ ବଞ୍ଚେଇବା, ସେତେ ଆମେ ନିଶ୍ଚିନ୍ତ ହେଇକିନା ନିଜର ଦାୟିତ୍ୱ ଭାରକୁ ଆମେ ସମ୍ଭାଳି ପାରିବା। ଦାୟିତ୍ୱ ଭାର ଆମେ ଯଦି ସମୟ ହିସାବରେ ସମ୍ଭାଳି ଦେଲେ, ନିଶ୍ଚିନ୍ତ ହେଇଯିବା। ହଁ, ବେଳେ ବେଳେ ଆମେ ଭାବୁ ନାଇଁ, ଏସବୁ କାମ ଦାମ ଛାଡିକିନା ମୁଁ ଯୋଗରେ ବସି। ଆପଣ କାମ ଛାଡ଼ିଲେ ଯୋଗରେ ବସି ପାରିବେ? ସେ କାମ ଆପଣଙ୍କୁ ଟାଣିବ। ସେଥିପାଇଁ କଣ, ଯେତେ ଜଲ୍ଦି ଉଠିକିନା କାମ ଦାମ ସାରି ଦେଇକିନା, ସବୁ କାମରୁ ଚୁକ୍ତ ହେଇକିନା ନିର୍ବନ୍ଧ ନେଇକି ଯୋଗରେ ବସନ୍ତୁ ଯେ କେହି ଆପଣଙ୍କୁ ଡିଷ୍ଟର୍ବ କରିବେ ନାହିଁ। ସେଥିପାଇଁ ଆମେ ସେୟା ଭାବିବାନି ଯେ କର୍ମକୁ ତ୍ୟାଗ କରିବା କିମ୍ବା ରେସ୍ପନ୍ସିବିଲିଟିକୁ ଛାଡ଼ିଦେବା। ଆମ ମନରେ ଆସିବା ଦରକାର ଯେ ଆମେ ସବୁ କାମ ତକ ଯେତେ ଜଲ୍ଦି ସ୍ପିଡ ଆଉ ଏକ୍ୟୁରେଟ କରିଦବା, ସେତେ ଜଲ୍ଦି ମୋ ପାଖରେ ଟାଇମ ବଞ୍ଚିବ, ସେତେ ଜଲ୍ଦି ମୁଁ ଏକ୍ୟୁରେଟ ବାବାକୁ ମନେ ପକେଇବି। ତ ଭଉଣୀ ପଚାରୁଥିଲେ, କାଦମ୍ବିନୀ ଭଉଣୀ, ଯେ ଦେହ ସହିତ ଦେହର ସାରା ଦୁନିଆକୁ ଭୁଲିବା ପାଇଁ, ଦେହ ସହିତ ସାରା ଦୁନିଆକୁ ବିଦେଇ ହେଇକିନା ବାବାଙ୍କୁ ମନେ ପକେଇବା କେମିତି କରିବା? ଦେଖ, ଏଇଥିର ବହୁତ ବଢିଆ ଏକ୍ଜାମ୍ପଲ ଦିଅ, ବିବେକାନନ୍ଦଙ୍କର ବହୁତ ଭଲ ଏକ୍ଜାମ୍ପଲ ଏଟା, ଯେ ନୌକା ଯେତେବେଳେ ପାଣିରେ ଯାଉଛି, ନୌକା ଯେତେବେଳେ ପାଣିରେ ଯାଉଛି ତ କଣ ହଉଛି ନା ନୌକା ପାଣି ବିନା ତାର କୌଣସି ମୂଲ୍ୟ ହିଁ ନାହିଁ। ନୌକାଟା ଆପଣ କଣ ରୋଡରେ ଚଲେଇବେ ନା ରେଲୱେରେ ଚଲେଇବେ ନା ହାୱାରେ ଉଡେଇବେ? ନୌକା ପାଣି ବିନା ତାର ନୌକାର କୌଣସି ମୂଲ୍ୟ ନାହିଁ। ନୌକା ପାଣି ଆଧାରରେ ସେ ଅନେକ ଲୋକମାନଙ୍କର ସେବା କରୁଛି। ସେ ପାଣି ପାର ଲଗେଇକିନା ସେ ପାଣିରେ ସେଥିରେ ସେ ଅନେକ ଲୋକଙ୍କର ଉଦ୍ଧାର କରୁଛି। କିନ୍ତୁ ନୌକା ପାଣିର ବହୁତ ସମ୍ବନ୍ଧ, କିନ୍ତୁ ଏମିତି ହବା ଉଚିତ ନୁହେଁ ଯେ ପାଣି ନୌକା ଭିତରକୁ ପଳେଇ ଆସିବ। ଯୋଉଦିନ ପାଣି ନୌକା ଭିତରକୁ ପଳେଇ ଆସିଲା, କଣ ହେଇଯିବ? ଚାହେ ଛିଦ୍ର ହଉ, କୌଣସି ବାଟେ ପାଣି ଯଦି ନୌକା ଭିତରକୁ ପଳେଇ ଆସିଲା, ତାହେଲେ ନୌକା ଡୁବିଯିବ। ଠିକ ସେମିତି ଆମେ ଦୁନିଆରେ ରହିବା, ଦୁନିଆ ବିନା ଆମର ବି କୌଣସି ମୂଲ୍ୟ ନାହିଁ। ଆମେ ଦୁନିଆକୁ କିଛି ଦଉଛେ, ଅନେକ ଲୋକଙ୍କର ସହଯୋଗ କରୁଛେ, ତୋଫାନ ସହିତ ଲଢୁଛେ, ଆଉ ଏଇ ଦୁନିଆର ପାଣିରେ ଆମେ ସଂସାରରେ ଆମେ ପାର ହଉଛେ, ଆମେ ଅନ୍ୟ ଆମେ ପହଁରୁଛେ। ତ ଭଗବାନ କହୁଛନ୍ତି ସେଥିରେ ଆମର, କିନ୍ତୁ ଯୋଉଦିନ ଦୁନିଆ ଆପଣଙ୍କ ଭିତରେ ପଳେଇ ଆସିବ, ତାହେଲେ କଣ ହବ? ତାହେଲେ ଆପଣଙ୍କ ନୌକା, ଜୀବନର ନୌକାଟି ବୁଡିଯିବ। ଠିକ ସେମିତି ଆପଣ ଦୁନିଆରେ ରୁହନ୍ତୁ, ଦୁନିଆର ସେବା କରନ୍ତୁ, ଦୁନିଆ ଆଧାରରେ ଆପଣ ଆଗକୁ ବଢନ୍ତୁ, କିନ୍ତୁ ଦୁନିଆକୁ ଆପଣଙ୍କ ଭିତରେ ଆସିବାକୁ ଦିଅନ୍ତୁ ନାହିଁ। ଯେବେ ଆମେ ଆକର୍ଷିତ ହେଇଯାଉଛେ କିମ୍ବା କମଜୋର ରହୁଛେ, ୱିକ୍ ରହୁଛେ, ତ ପାଣି କୋଉ ବାଟେ ନା କୋଉ ବାଟେ ପଶି ଆସିବ। ତ ସେଥିପାଇଁ ବାବା କହୁଛନ୍ତି ନା ଆକର୍ଷିତ ହବା, ନା କମଜୋର ରହିବା, ନା କୌଣସି ପ୍ରକାର ଆମେ ମାନେ ସେଇ ସମୟ ମାନେ ମେନ୍ ହଉଛି କଣ, ସେଇ ମୋମେଣ୍ଟଟାକୁ ଆମେ ଯଦି ସେଇଥିରେ ହିଁ ଯଦି ଫସି ଯାଉଛେ ନା, ଏକଦମ ଆକର୍ଷିତ, ଆମେ ଅନ୍ଧ ହେଇଯାଉଛେ। ଆମେ ଆଉ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଭୁଲି ଯାଉଛେ। ଆମେ ପରମଧାମ ନିବାସୀ ପରମାତ୍ମାଙ୍କ ସନ୍ତାନ ସେୟା ଭୁଲି ଯାଉଛେ। ଆମକୁ ଆମର ସବୁ ମାନେ ଆଦି ମଧ୍ୟ ଯୋଉ ଆମ ଭିତରେ ଗୁଣ ଶକ୍ତି, ସେ ସମୟରେ ଆମେ କଣ କରିଦଉଛେ ନା ମାୟା ଆଗରେ ସରେଣ୍ଡର କରିଦଉଛେ। ସେଥିପାଇଁ ବାବା କହୁଛନ୍ତି ସେଇ ଅଳ୍ପ ମୁହୂର୍ତ୍ତର ଯୋଉ ସ୍ଲିପରି ମୋମେଣ୍ଟ, ସେଇ ମୋମେଣ୍ଟକୁ ଆମେ ନିଜକୁ ମ୍ୟାନେଜ କରିକିନା ଆମେ ନିଜକୁ ଚାଲିବା। ତାହେଲେ ଆମେ କଣ ନା ଆମେ ଦୁନିଆରେ ରହିବା, କିନ୍ତୁ ଦୁନିଆ ଆମ ଭିତରେ ରହିବନି। ସେଥିପାଇଁ ଦେହ ସହିତ ସମସ୍ତଙ୍କୁ ଭୁଲିକିନା ଆମେ ବାବାଙ୍କୁ ମନେ ପକେଇକିନା ଆମେ ଆମ କାମରେ ବିଜି ରହିବା। ହଁ, ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ଜନକ ରାଜାଙ୍କର ଦିଆ କି ମାନେ ସେ ସନ୍ନ୍ୟାସୀ ଆସିଥିଲେ କି ରାଜାଙ୍କୁ ପଚାରୁଛନ୍ତି, ରାଜା ତମେ କେମିତି ଏମିତି ସବୁ ରାଜ୍ୟ କାରବାର କରୁଛ, ଏତେ ତମ ପାଖରେ ଏତେ ଲକ୍ଜରୀ ଆମୋଦ ପ୍ରମୋଦ ଜୀବନ ଅଛି, ରାଜପ୍ରସାଦରେ ଅଛ, ତମେ କେମିତି ରାଜା ଋଷି ବୋଲି ତମକୁ କାହିଁକି କୁହାହଉଛି? ନା ମାନେ ଯେମିତି ତାଙ୍କୁ ସେ ଘିଅ ସହିତ ଦୀପ ଯୋଉ ସେ ଉଦାହରଣ ଭୁଲନ୍ତୁ ନାହିଁ। ସେ ରାଜା ସକାଳୁ ଉଠିକିନା ତାଙ୍କୁ କହିଲେ, ମହର୍ଷି ଆପଣ କାଲି ଆସନ୍ତୁ, ମୁଁ ଆପଣଙ୍କ ସବୁ ଇଏର ଉତ୍ତର ଦେବି। ତାଙ୍କୁ ଆସିଲା ପରେ କଣ କଲେ ନା ଗୋଟେ ଦୀପ ଦେଲେ, ତା ସହିତ ଦୀପରେ ଏକଦମ ସେ ତେଲ ବି ଏକଦମ ଭରିକିନା ଥିଲା ଆଉ ଦୀପଟି ଜଳୁଥିଲା। ତମେ ସବୁ କିଛି ବୁଲ, ଦେଖ, ଜାଣ, କିନ୍ତୁ ଦୀପଟି ଲିଭିବା ଉଚିତ ନୁହେଁ। ତ ସେ କଣ ଦେଖିଲ, କଣ ଦେଖିଲ ଦୁନିଆରେ?
କଣ ମୋର ରାଜପ୍ରସାଦ ଦେଖିଲ, ସେ ଜାଗା ଦେଖିଛ, ଏଇଆ ହେଲା, ଏଇଆ ଦେଖିଛ, ଏଇଠି ସେୟା ଥିଲା। କହିଲା କଣ ଦେଖିବି ରାଜା, ଏତେ ବଡ ରାଜା ଜନକ, ହଁ ଏତେ ବଡ ମହର୍ଷି, ସେ ଗୋଟେ ଦାୟିତ୍ୱ ଦେଇଛନ୍ତି, ତେଲ ବି ପଡିବନି, ନିଆଁ ବି, ହଁ ଦୀପର ଦୀପ ବି ଲିଭିବନି, ଆଉ ମୁଁ ତା ଆଟେନସନ ଦଉ ଦଉ ମୋ ତ ଗଲା ଦିନ, ମୁଁ ଦେଖିବି କଣ? ଠିକ ସେମିତି ମାନେ ଆମେ ଯେମିତି ଦିନ ସାରା ଆମ ଜ୍ଞାନର ଯୋଉ ଘୃତ, ଆମର ଯୋଉ ଯୋଗ ପବିତ୍ରତାର ଅଗ୍ନି, ସେ ଅଗ୍ନିକୁ ଆମେ ଆଟେନସନ ଦବା, ଆଟେନସନ ଦେଇକିନା ଚାଲିବା। ସେ ଆଟେନସନ ଦବାରେ ଆମେ ଅଟୋମେଟିକ କଣ ହେଇଯିବା ନା ବିଦେହୀ ହେଇଯିବା। ଆମେ ଏଇ ଦୁନିଆ ଦେଖିକିନା ବି ନ ଦେଖିଲା ପରି ହେଇଯିବା ଆମର। କାରଣ ସେ ଦୀପଟା ତୁଫାନ ଏତେ, ହଁ ଦୀପଟାକୁ ବାଲାନ୍ସ ନ କଲେ ଦୀପରୁ ତେଲ ପଡିଯିବ। ଠିକ ସେମିତି ଏଇ ସମୟରେ ବି ଆମେ ଯଦି ଟିକେ ବାଲାନ୍ସିଂ ଲାଇଫ ନ ରହିଲା, ଟିକେ ଯଦି ଆମର ଆଟେଣ୍ଟିଭ ଲାଇଫ ନ ରହିଲା, ତାହେଲେ ମାୟା ବି ଆମର ଆତ୍ମାର ଦୀପକୁ ଲିଭେଇ ଦବ। ସେଥିପାଇଁ ଏଇ ଆଟେନସନ ଆଉ ଆକ୍ଟିଭ ଆଉ ଆଲର୍ଟନେସ୍ ଏଇଟା ଯଦି ରହିଲେ ଆମେ କଣ ହବ ନା ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲିକିନା ଆମେ କାମ କରିପାରିବା। ଆପଣ ଯଦି ଦେହର କୌଣସି ସମ୍ବନ୍ଧ ସେପଟେ ଏପଟ ଯଦି ବୁଦ୍ଧି ଲକ୍ ହେଇଗଲା, ବାନ୍ଧି ହେଇଗଲା, ତାହେଲେ କଣ ନା ଆମର ଠିକ ସମୟରେ ଆମର ବୁଦ୍ଧି କାମ ଦବନି। ଯେମିତି କ୍ରିକେଟର ଯେତେବେଳେ ସେ କ୍ରିକେଟ ଖେଳୁଛି, ସେ ସେତେବେଳେ ତାର କନସେନଟ୍ରେସନ ରହୁଛି ଆଉ ଡିଟାଚ ରହୁଛି। ସେ ଯଦି ଏକୁ ତାକୁ ମନେ ପକେଇବ, ଏପଟୁ ବଲ୍ ବ୍ୟାଟିଂ କରିବ, ତ ସେ ଆଉଟ ହେଇଯିବ। ଠିକ ସେମିତି ଆମେ ବି ଆମ ବୁଦ୍ଧିର ଲକ୍କୁ ଆମେ ଡିସକନେକ୍ଟ କରିକିନା ପରମାତ୍ମାଙ୍କ ସନ୍ତାନ ହିସାବରେ କାମ କରିବା। କାମ ସମୟରେ ବାବା ଯାହାକୁ ମନେ ପକେଇବା କଥା ମନେ ପକେଇଦବା, ତା ସହିତ ମିଶିକିନା କାମ କଲେ, ସହଯୋଗ କଲେ, ପୁଣି ଡିସକନେକ୍ଟ ହେଇଗଲେ। ଡିଟାଚ ମାନେ ନୁହେଁ ଯେ ଘୃଣା, କିନ୍ତୁ ଆମେ ମୋହ କରିକିନା ବି କଣ ଫାଇଦା? ଆପଣ ନିଜେ କୁହନ୍ତୁ। ଆପଣ ମିଶିବେ ସମସ୍ତଙ୍କ ସହିତ, ସ୍ନେହ ସହଯୋଗରେ କାମ କରିବେ, ଦିନେ ପୁଣି ଅଲଗା ହେଇକିନା ସେ ତା ବାଟରେ ଆପଣ ତା ବାଟରେ ରହିବେ। କିନ୍ତୁ ଆପଣ ସେଥିରେ ମୋହ କଲେ, ଆପଣ ଦୁଃଖୀ ହେଲେ, ପୁଣି ଆହୁରି ଆପଣ ନେକ୍ସଟ ପ୍ରୋବ୍ଲେମକୁ ଆପଣ ଫେସ୍ କରିପାରିବେନି। ସେଥିପାଇଁ ଆଟାଚମେଣ୍ଟ ଆଉ ଡିଟାଚମେଣ୍ଟ ଆଉ ପରମାତ୍ମା ସହିତ କନେକ୍ଟ ଆଉ ସୁଭାବନା ଆଉ ପାୱାରକୁ ବଢେଇକିନା ଆମେ ଲାଇଫକୁ ଆଗେ ବଢେଇବା। ମନରେ କଣ ପ୍ରଶ୍ନ ଅଛି ତ କୁହନ୍ତୁ। ହଁ, ମନରେ କାହାର କଣ ପ୍ରଶ୍ନ ଅଛି ତ କୁହନ୍ତୁ।